ଦର୍ଶକ ବନ୍ଧୁ, ବର୍ଗର, ଚିପ୍ସ, କୁରକୁରେ, ବିଭିନ୍ନ ପ୍ରକାର ଖାଦ୍ୟ, ତା ସହିତ ଚାଉମିନ, କିନ୍ତୁ ଆମେ ଆମର ମୁଖ୍ୟ ଖାଦ୍ୟ ମାଣ୍ଡିଆ ତାକୁ ଧୀରେ ଧୀରେ ଭୁଲିବାକୁ ଯାଉଛନ୍ତି। କିନ୍ତୁ ଏଇ ମାଣ୍ଡିଆକୁ ନେଇକି ଗୋଟେ ଚଳଚ୍ଚିତ୍ର ଆସୁଛି, ଦ ମିଲେଟ୍ ଡାଏରୀ। ଆମ ପାରମ୍ପରିକ ଖାଦ୍ୟ ମାଣ୍ଡିଆର କେମିତି ଆମ କଲଚରକୁ ଆଗକୁ ବଢ଼େଇବା, କେମିତି ମାଣ୍ଡିଆର ପ୍ରଚାର ପ୍ରସାର ହେବ, ଏଇ ଥିମ୍କୁ ନେଇକି ପ୍ରଯୋଜକ ନୂଆ ଫିଲ୍ମ କରିବାକୁ ଯାଉଛନ୍ତି, ଯେଉଁଟାକି ଜୁନ୍ 12ରେ ଆସିବାକୁ ଯାଉଛି, ଦ ମିଲେଟ୍ ଡାଏରୀ। ଆଉ ଏଇ ଦ ମିଲେଟ୍ ଡାଏରୀର ମୁଖ୍ୟ ନାୟିକା ଆମ ସହିତ ଅଛନ୍ତି ଶିବାନୀ। ତାଙ୍କ ସହିତ ସିଧାସଳଖ କଥା ହେବା। ମୋ ସହଯୋଗୀ ସାଗରଙ୍କୁ କହିବି ଟିକେ ଶିବାନୀଙ୍କ ଆଗକୁ କ୍ୟାମେରା ନିଆଯାଉ। ଇଣ୍ଟ୍ରୋଡ୍ୟୁସିଂ ଶିବାନୀ। କେମିତି ଅଛନ୍ତି ଶିବାନୀ?
ବହୁତ ବଢ଼ିଆ ଅଛି, ବହୁତ ଏକ୍ସାଇଟେଡ୍ ଅଛି। ରଜ ଆସୁଛି ଏବଂ ରଜ ଉପଲକ୍ଷେ ଯେତେବେଳେ ଗୋଟେ ଚଳଚ୍ଚିତ୍ର ରିଲିଜ୍ ହେବାର ଥାଏ, ସେତେବେଳେ ଦର୍ଶକମାନଙ୍କର ଯେତିକି ଏକ୍ସାଇଟମେଣ୍ଟ ଥାଏ, ତାଠୁ ବହୁତ ଅଧିକ ଆମେ କଳାକାରମାନେ ଏକ୍ସାଇଟେଡ୍ ଥାଉ। ତ ବହୁତ ଏକ୍ସାଇଟେଡ୍ ଅଛି।
ଏବେ ଶିବାନୀ ଟିକେ ବ୍ୟସ୍ତ ରହୁଛନ୍ତି, କାରଣ ବିଭିନ୍ନ ଫିଲ୍ମ ପରେ ଫିଲ୍ମ, ଆଉ ତାକୁ ଆମକୁ ଟିକେ ସମୟ ଦେବାକୁ ଶିବାନୀ ଟିକେ କଷ୍ଟ ଲାଗୁଛି, ଟାଇମ୍ ମିଳୁନି କହିବାକୁ ଗଲେ। କିନ୍ତୁ ତଥାପି କ'ଣ କହିବେ, ଏଇ ମାଣ୍ଡିଆ, ଯଦି ମାଣ୍ଡିଆ କଥା ଉଠିବ, ଆପଣ ଆପଣଙ୍କ ଘରେ ମାଣ୍ଡିଆର ବ୍ୟବହାର କେତେଥର କରନ୍ତି? କେଉଁ କେଉଁ ଆଇଟମ୍ ମାଣ୍ଡିଆର ଖାଆନ୍ତି?
ମୋ ବାପାଙ୍କୁ ସବୁଦିନ ଦେଖିଛି ମାଣ୍ଡିଆ ଯାଉ ଖାଇବାର। ମାଣ୍ଡିଆ ଯାଉ ପାଇଁକି ଯେତିକି ଆମେ ଜେନ୍ଜି ମାନେ ଇଣ୍ଟରେଷ୍ଟେଡ୍ ହଉନା, ତାଠୁ ବହୁତ ଅଧିକ ମାଣ୍ଡିଆ ଲସି ମୁଁ ପିଇଛି, ମୋତେ ଭଲ ଲାଗେ। ରାଗି କେକ୍, ମାଣ୍ଡିଆର ମୋମୋ, ନୁଡଲ୍ସ ବହୁତ କମ୍ ମାନେ ଲେସ୍ ଅଏଲ୍ରେ ହେଇପାରେ। ତା ଛଡ଼ା ମାଣ୍ଡିଆର ଲଡ଼ୁ ଆଉ ବାଜରା ଲଡ଼ୁ ଏବଂ ମୁଁ ନିଜେ ବି କେକ୍ ବନେଇ ଦିଏ, ରାଗି କେକ୍। ତ ଫିଲ୍ମ ପୂର୍ବରୁ ହିଁ ମୁଁ ଏତେ ବଡ଼ ଫ୍ୟାନ୍ ଥିଲି ମାଣ୍ଡିଆର ଯେ ବୋଧେ ଫିଲ୍ମ ହଁ କହିବାର ସେଇଟା ବି ଗୋଟେ କାରଣ।
ଯଦି କହିବା ମାଣ୍ଡିଆକୁ ନେଇକି ଆମେ ପୂର୍ବରୁ ଯେଉଁଟା ଥିଲା ମାଣ୍ଡିଆ, ଏବେ ମିଲେଟ୍ ନାଁରେ ହେଇଗଲାଣି। ତ ଜେନ୍ଜି ମାନେ ପ୍ରକୃତରେ ମିଲେଟ୍ ନାଁଟାକୁ ଅଧିକ ମନେ ପକାଉଛନ୍ତି ନା ମାଣ୍ଡିଆଟାକୁ ମନେ ପକାଉଛନ୍ତି?
ମତେ ଲାଗୁଛି ସେଟା ଗୋଟେ ସର୍ଭେ କରିବାକୁ ପଡ଼ିବ। ଆମେ ସେଟା ପ୍ଲାନ୍ ବି କରିଛୁ ଯେ ଯେତେ ଦୂର ଯେତେ ଅଧିକ ପସିବଲ୍ ଆମେ ଲୋକମାନଙ୍କୁ ବୁଲି ବୁଲିକି ପଚାରିବୁ ଯେ ମାଣ୍ଡିଆ ବୋଲି ଜାଣିଛନ୍ତି ନା ମିଲେଟ୍ ବୋଲି ଜାଣିଛନ୍ତି। ବଟ୍ ଯେମିତିକି ସବୁ ଜିନିଷର ଗୋଟେ ଇଂଲିଶ ନାଁ ଥାଏ ଆଉ ଓଡ଼ିଆ ନାଁ ଥାଏ, ଓଡ଼ିଶାରେ ମୋତେ ଲାଗୁଛି ମାଣ୍ଡିଆ ଭାବରେ ବହୁତ ବହୁତ ବର୍ଷରୁ ଲୋକମାନେ ଜାଣିଛନ୍ତି ଏବଂ ତାକୁ ଗ୍ରହଣ ବି କରନ୍ତି। କିନ୍ତୁ ଏବେକା ଜେନେରେସନକୁ ମାଣ୍ଡିଆର ଉପକାରିତା ବିଷୟରେ ଜଣେଇବାଟା କେତେ ଜରୁରୀ ଥିଲା, ସେଟା ଏଇ ଫିଲ୍ମ ଜରିଆରେ ନିହାତି ଦର୍ଶକମାନଙ୍କୁ ଜଣାଯିବ। ଏବଂ ଖାଲି ତ ମାଣ୍ଡିଆ ଦେହ ପାଇଁ ଭଲ ଏଇଟା କହିଦେଲେ ଦର୍ଶକମାନେ ଯେତିକି ଆପଣେଇବେନି, ଫିଲ୍ମ ବା ଏଣ୍ଟରଟେନମେଣ୍ଟ ଥ୍ରୁରେ ଦର୍ଶକମାନେ ବେଶୀ ଜିନିଷକୁ ଗ୍ରାସ୍ପ କରନ୍ତି ଏବଂ ଯଦି ଗୋଟେ ଲାଇଫଷ୍ଟାଇଲ୍ ଦେଖନ୍ତି କିମ୍ବା ଗୋଟେ ମେସେଜ ପାଆନ୍ତି ଗୋଟେ ଫିଲ୍ମ ଜରିଆରେ, ସେମାନେ ସେଟାକୁ ବେଶୀ ଆପଣାନ୍ତି। ଏଇଟା ଆମେ ଦେଖି ଆସିଛୁ। ତେଣୁ କରିକି ଗୋଟେ ସଫ୍ଟ ଅଣ୍ଡରଲାଇଂ ଲଭ୍ ଷ୍ଟୋରିରେ ମାଣ୍ଡିଆର ଉପକାରିତାକୁ ଏତେ ସୁନ୍ଦର ଭାବରେ ବ୍ଲେଣ୍ଡ କରାଯାଇଛି ଆଣ୍ଡ ଦ୍ୟାଟୁ ଗୋଟେ ନୁହେଁ, ଦୁଇଟା କାହାଣୀ, ପ୍ୟାରାଲେଲ୍ ଷ୍ଟୋରିଜ୍ ଅଛି ଏ ଫିଲ୍ମରେ, ଯେଉଁଟାକି ସରପ୍ରାଇଜ୍ ଅଛି ଦର୍ଶକମାନଙ୍କ ପାଇଁ। ହଲ୍ ଗଲେ ସେମାନେ ଜାଣିପାରିବେ ଯେ ମାଣ୍ଡିଆର ଉପକାରିତା କେବଳ ଆଜିକା ଜେନେରେସନ୍ ର ଏକ୍ଜାମ୍ପଲ୍ ଦେଇକି ଅଭିଷେକ ଆଉ ମୋ ଥ୍ରୁରେ ହେଇନି, ବରଂ ମାଣ୍ଡିଆର ଉପକାରିତା ବହୁ ବର୍ଷ ତଳୁ କେମିତି ସେମାନେ ଆବିଷ୍କାର କରିଥିଲେ, ସେଇଟା ବି ଏଇ ଫିଲ୍ମରେ ଦେଖାଯାଇଛି। ଏବଂ ସେଇ ବହୁ ବର୍ଷ ତଳର ଯେଉଁ ଲୁକ୍ ଲୋକମାନଙ୍କର, ସେଇ ଲୁକ୍ରେ ବି ଦର୍ଶକ ଦେଖିବାକୁ ପାଇବେ ମୋତେ ଆଉ ଏଣ୍ଟାୟାର ଟିମ୍କୁ। ତ ସେଡ୍ସ ଅଛି, ମୋର ବି ଦୁଇଟାକ ଚରିତ୍ରର ସେଡ୍ସ ଅଛି। ତ ଆଶା କରୁଛି ଦର୍ଶକମାନଙ୍କୁ ଭଲ ଲାଗିବ।
ଯଦି କହିବା, ରିଅଲ୍ ଲୋକେସନ୍ ସବୁ ଚୁଜ୍ କରାଯାଇଛି ଏ ଫିଲ୍ମରେ, ଆଉ ଯେଉଁ କ୍ୟାରେକ୍ଟର ପାଇଁ ଯେଉଁ ନାୟିକା ବା ନାୟକମାନଙ୍କୁ ଦରକାର ପଡ଼େ, ଯେଉଁ ଆକ୍ଟରମାନଙ୍କୁ ଦରକାର ପଡ଼େ, ସେଇମାନଙ୍କୁ ଚୁଜ୍ କରାଯାଇଛି। ଏହା ପଛରେ କାରଣ କ'ଣ ଥାଇପାରେ ଆପଣ ଭାବୁଛନ୍ତି? ଡିରେକ୍ଟର ଏଇଟା କ'ଣ ଭାବିକି ଏମିତି କରିଛନ୍ତି?
ଏଠି ମୁଁ କମ୍ପ୍ଲିଟଲି ଷ୍ଟୋରିରୁ ନେଇକି କାଷ୍ଟିଂ ପର୍ଯ୍ୟନ୍ତ, ଏଡ଼ିଟ୍ ପର୍ଯ୍ୟନ୍ତ ମୁଁ ମୋର ଏଥିରେ କିଛି ବି ମାନେ I have ଟ୍ରଷ୍ଟେଡ୍, ପୁରା ଆଖି ବନ୍ଦ କରିକି ମୁଁ ଟ୍ରଷ୍ଟ କରିଛି ଡିରେକ୍ଟର ଆଉ ପ୍ରଡ୍ୟୁସରକୁ। ସେମାନଙ୍କୁ ଯୋଉଟା ଠିକ୍ ଲାଗିଛି ସେମାନେ ସେଇଟା କରିଛନ୍ତି। ସେଟା ସ୍କ୍ରିପ୍ଟକୁ ନେଇକି ହଉ ବା କାଷ୍ଟିଂକୁ ନେଇକି ହଉ ବା ଫ୍ଲୋ ଅଫ୍ the film ହଉ। ବାକି ମୋତେ ସେତିକି ଟାଇଟ୍ ଲାଗିଛି ଫିଲ୍ମରେ, ଅନନେସେସରି ସିନ୍ସ ବେଶୀ ନାହିଁ। ଯେତିକି ଦରକାର ଗୋଟେ ଦର୍ଶକଙ୍କୁ ଏଣ୍ଟରଟେନ୍ କରିବା ପାଇଁ and at the same time ଗୋଟେ ମେସେଜ ଦେବା ପାଇଁ ମାଣ୍ଡିଆ ବିଷୟରେ, ସେତିକି ହିଁ ଅଛି ଏବଂ ଭଲ ଲାଗିବ ବୋଲି ମୋତେ ଲାଗୁଛି।
ଗୋଟେ ସତ କହିବେ, ବିଫୋର୍ the film ଆପଣ ମାଣ୍ଡିଆ ବା ମିଲେଟ୍ ବିଷୟରେ ଜାଣିଥିଲେ କି?
କିମ୍ବା ତାକୁ ବ୍ୟବହାର କରୁଥିଲେ କି? ମିଲେଟ୍ ପ୍ରତି ଆମର ଯେତିକି ରହିବା କଥା ରୁଚି କିମ୍ବା ମିଲେଟ୍ର ପ୍ରଚାର ପ୍ରସାର ଯେତିକି ହେବା କଥା ଆପଣ ଭାବୁଛନ୍ତି, ସେଟା ଆପଣ ଭାବୁଥିଲେ କି? ସେ ୟା ପୂର୍ବରୁ, ଫିଲ୍ମ ପୂର୍ବରୁ ଆପଣ ସେ ଭାବନା ଥିଲା କି ନା କିଛି ଚେଞ୍ଜେସ୍ ହେଇଛି?
ଯଦି ମୋ କଥା ପଚାରିବେ, ମୁଁ ଫିଲ୍ମ କହିଲି ନା ଯେମିତି କି ଫିଲ୍ମ ହଁ କହିବାର ସେଇଟା ଗୋଟେ ମେଜର କାରଣ ଯେ ମୋତେ କାଳେ ମାଣ୍ଡିଆର ଆଇଟମ୍ ଗୁଡ଼ା ମିଳିବ ଖାଇବା ପାଇଁକି। ତେଣୁ କରିକି ମୁଁ ମାଣ୍ଡିଆର ଅଲରେଡ଼ି ଫ୍ୟାନ୍ ଥିଲି। ଘରେ ସବୁବେଳେ ମୁଁ ଦେଖିଛି ମାଣ୍ଡିଆ ଆସେ, ପେସା ହେବାକୁ ଯାଏ, ବାପା ମାଣ୍ଡିଆ ଯାଉ ଖାଆନ୍ତି। ତେଣୁ କରିକି ମାଣ୍ଡିଆର ମୁଁ ଅନେକ ଜିନିଷ ଖାଇଛି ଯେଉଁଟାକି ଆଜିକାଲିକା ଜେନେରେସନ୍ ବାହାର କରିଛନ୍ତି, ଆବିଷ୍କାର କରିଛନ୍ତି। ମୋମୋ ହେଲା, ନୁଡଲ୍ସ ହେଲା କି ଲଡ଼ୁ ହେଲା, ତ ମୋତେ ବହୁତ ଭଲ ଲାଗେ ସେସବୁ। ମୁଁ ଆଗରୁ ହିଁ ଖାଉଥିଲି ରାଗି କେକ୍। ଆଜି ହିଁ ଏଇଠି ଇଣ୍ଟରଭ୍ୟୁଜ୍ ଭିତରେ ବି ଗୋଟେ ଆଣ୍ଟି ମୁଁ ଜାଣିଛି ସେ ରାଗି କେକ୍ ବନାନ୍ତି, ମୁଁ ତାଙ୍କୁ କହିକି ଅର୍ଡ଼ର କରିଦେଇଛି, ତ ସେ ପଠଉଥିବେ ଏବେ।
ଆଉ ଗୋଟେ କଥା ଆମେ ଦେଖିଛୁ, ଯେଉଁ ଜେନ୍ଜି କଥା କହିଲେ, ଜେନ୍ଜି ମାନେ ମାଣ୍ଡିଆ କଥା ଏବେ ହୁଏତ ଧୀରେ ଧୀରେ ଆମେ ଜାଣୁଛୁ, କିନ୍ତୁ ଆମେ ଆମ ପାରମ୍ପରିକ ଖାଦ୍ୟ ମାଣ୍ଡିଆକୁ ଭୁଲି ଯାଇଥିଲେ। ଆମେ ଏବେ ବି ସେଇ ଚାଉମିନ, ବର୍ଗର, ନ୍ୟୁଡଲ୍, ବିଭିନ୍ନ ପ୍ରକାର ଯେଉଁ ବାହାର ଖାଦ୍ୟ ଆମେ ଚୁଜ୍ କରନ୍ତି ମାଣ୍ଡିଆକୁ ଛାଡ଼ିକି। କିନ୍ତୁ ଏବେ ଧୀରେ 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 ଆମେ କିଛିଟା ଗୋଟେ ଚେଞ୍ଜେସ୍ ହେଉଛି। ଏଇ ଧାରାରେ ଏଇ ଫିଲ୍ମଟି ଆସିଲା ପରେ ଗୋଟେ ନୂଆ ରିଭଲ୍ୟୁସନ୍ ଆସିବ କି, ନୂଆ ଚେଞ୍ଜେସ୍ ଗୋଟେ ଆସିବ କି ଫିଲ୍ମ ଆସିବା ପରେ?
ଫର୍ଷ୍ଟ କଥା ହେଲା, ମାଣ୍ଡିଆକୁ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ବହୁତ ପ୍ରମୋଟ କରୁଛନ୍ତି। ଯେହେତୁ ବହୁତ ଜଣ ଚାଷୀ ମାଣ୍ଡିଆ ଚାଷ କରୁଛନ୍ତି, ତେଣୁ ମାଣ୍ଡିଆକୁ ସ୍ପେଶାଲି ଓଡ଼ିଶାରେ, ଯେହେତୁ ମୁଁ ରହୁଛି, ମୁଁ ଓଡ଼ିଶା ବିଷୟରେ ଜାଣିଛି ଯେ ମାଣ୍ଡିଆକୁ ବହୁତ ପ୍ରମୋଟ, ଇନଫ୍ୟାକ୍ଟ ଆମେ ସେଣ୍ଟ୍ରାଲରେ ବି ଦେଖିଛେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ବହୁତ ମାଣ୍ଡିଆକୁ ପ୍ରମୋଟ କରୁଛନ୍ତି। ତ ଏମିତି ନୁହେଁ ଯେ ମାଣ୍ଡିଆକୁ କାହିଁକି ପ୍ରମୋଟ କରୁଛନ୍ତି। ମାଣ୍ଡିଆର ସବୁଠୁ ମାନେ ଇମ୍ପର୍ଟାଣ୍ଟ ଉପକାରିତା ଯେଉଁଗୁଡ଼ା, ଯେମିତିକି ଇଜି ଫର୍ ଡାଇଜେସନ୍ କିମ୍ବା ବ୍ଲଡ଼ ସୁଗର ଲେଭେଲ୍ କଣ୍ଟ୍ରୋଲ କରେ, ଯେଉଁଟାକି ଆମେ ଏଇ ଫିଲ୍ମରେ ଦେଖେଇଛୁ, ଡାଇବେଟିସ୍ ହେଲେ ମାଣ୍ଡିଆର କେତେ ତା ଦେହରେ ରହିଛି ରୋଲ୍। ତେଣୁ କରିକି ମାଣ୍ଡିଆଟା ମାନେ ବ୍ଲଡ଼ ସୁଗର ଲେଭେଲ୍ ତ ଏବେ ବୟସ ବି ଦେଖୁନି, କେଉଁ ବି ବୟସରେ ଲୋକମାନଙ୍କୁ ଡାଇବେଟିସ୍ ଆସିଯାଉଛି। ତେଣୁ ମାଣ୍ଡିଆ ନିଜର ଲାଇଫଷ୍ଟାଇଲରେ ନିହାତି ଇନକ୍ଲୁଡ଼ କରିବା ଉଚିତ। ଏବଂ ସେଇ ସମୟରେ ଯଦି ଏମିତି ଗୋଟେ ଫିଲ୍ମ ବି ଆସୁଛି ଯେଉଁଟାକି ଆଜିକା ଜେନେରେସନର ଏଣ୍ଟରଟେନମେଣ୍ଟକୁ ବି ସର୍ଭ କରିବ, ତା ଦେହରେ ଗୋଟେ ଅଣ୍ଡରଲାଇନିଂ ମେସେଜ ବି ଦେବ କି ମାଣ୍ଡିଆ କେତେ ଜରୁରୀ, ଆଣ୍ଡ ସେଇଟା ଧୀରେ ଧୀରେ ଏବେକା ଜେନେରେସନ ଯେଉଁଟା ଆପଣ ଜେନ୍ଜି କହୁଛନ୍ତି ନା, ସେମାନେ ଫେସ୍ କରୁଛନ୍ତି ସେଇ ପ୍ରୋବ୍ଲେମ୍ ଗୁଡ଼ାକ, ବ୍ଲଡ଼ ସୁଗର ଲେଭେଲ୍ ହେଲା, ଡାଇବେଟିସ୍ ହେଲା, କୋଲେଷ୍ଟ୍ରଲ୍ ହେଲା। ତେଣୁକରି ମାଣ୍ଡିଆଟା ଟେଷ୍ଟି ବି ଲାଗୁଛି, ଏତେ ସବୁ ଆଇଟମ୍ ଯେହେତୁ ତିଆରି ହେଇପାରୁଛି, ଏବଂ ଦେହ ପାଇଁ ବି ଭଲ। ତ ମୋତେ ଲାଗୁଛି ଫିଲ୍ମ ବି ଗୋଟେ ଏବେ ରାଇଟ୍ ସମୟରେ ଆସୁଛି ଏବଂ ଦର୍ଶକ ହୁଅନ୍ତୁ କି ଲୋକମାନେ ହୁଅନ୍ତୁ, ସେମାନେ ମାଣ୍ଡିଆକୁ ଅଲରେଡ଼ି ଆପଣେଇ ସାରିଲେଣି। ମିଲେଟ୍ ଶକ୍ତି କ୍ୟାଫେ ଏତେ ସାରା ଅଛି, ସେଇଠି ମାଣ୍ଡିଆର ପ୍ରମୋସନ୍ ହେଉଛି, ତ ବହୁତ ଲୋକ ମାଣ୍ଡିଆ ଭଲ ପାଉଛନ୍ତି ଏବଂ ଖାଉଛନ୍ତି।
ଟିକେ ସୁଟିଂ ସେଟ୍ କଥା ଯଦି ଯିବା, ଆପଣ ବାହାରେ ସୁଟିଂ ସମୟରେ ଆମେ ଅନେକ କଥା ଶୁଣିଛୁ, ଶୀତ ସମୟରେ ଯେଉଁଠି ପୁରା ଝରଣାରେ ସବୁ ସୁଟିଂ ହେଇଛି, ଯେଉଁଠି ଅତ୍ୟଧିକ ଶୀତ ଥିଲା, ତ ସେ ସୁଟିଂ ସମୟରେ କିଛି ଏକ୍ସପିରିଏନ୍ସ ସେୟାର କରିବାକୁ ଚାହିଁବେ କି?
ବହୁତ ଆକ୍ଚୁଆଲି ମାନେ ସମସ୍ତେ କହନ୍ତି ଆମେ ବହୁତ କଷ୍ଟ କରିଛୁ, ଆମେ ବହୁତ ଏଇଟା କରିଛୁ, ସେଇଟା କରିଛୁ, କିନ୍ତୁ ସେ ସିନ୍ ଫିଲ୍ମରେ ଅଛି କି ନାହିଁ ମୁଁ ଏବେ ଯାଏଁକେ ଜାଣିନି, ମୁଁ ଯେବେ ଯାଏଁ ନ ଫିଲ୍ମ ଦେଖିଛି। କିନ୍ତୁ ଗୋଟେ ଦୁଇଟା ସିନ୍ ଥିଲା ଯେଉଁଟାକି ମାନେ ପୁରା ଲାଇଫ୍ ଆଣ୍ଡ ଡେଥର ସିଚୁଏସନ୍। ଯେମିତିକି ଗୋଟେ ସିନ୍ରେ ଆମେ ବ୍ରିଜ୍ ଉପରୁ ପାଣିରେ ମୁଁ ପଡ଼ୁଛି ଗୋଟେ ରିଭର, ନଦୀରେ। ତ ସେଇଠି କେବଳ ଗୋଟେ ଏମିତି ପଛପଟେ ଏମିତି ଗୋଟେ ଲାଗିଥାଏ, ସେଇଟା ସେଫ୍ଟି ନିହାତି, ଯେହେତୁ ଫାଇଟ୍ ମାଷ୍ଟର ଆସିଥାନ୍ତି, ସବୁ ଜିନିଷ ହେଉଥିଲା, କିନ୍ତୁ ଯାହା ବି ହେଲେ ରିସ୍କି। ଗୋଟେ ସମୟରେ ଯେତିକି ଛାଡ଼ିବା କଥା ରୋପ୍ ସେତିକି ନ ଛାଡ଼ିକି ଅଧିକ ଟିକେ ଛାଡ଼ିଦେଲେ, ତ ମୁଁ ପାଣିରେ ଦୁଲକିନା ପଡ଼ିଲି। ମୁଁ ଚିଲେଇଛି, ନାନୀମା ସେପଟୁ ଆସିକି ଡରିକି କ'ଣ ଠିକ୍ ଅଛି ନା ନାହିଁ। ତ ସେଇଟା ଗୋଟେ ସିନ୍। ଆଉ ଗୋଟେ ସିନ୍ ଯେଉଁଟା ଝରଣାରେ ଡାଇରେକ୍ଟ ବସିକି ମୁଁ ଗାଧଉଛି, ତ ମାନେ ସେଇଠି ସେ ମିଲେଟ୍ ବି ଖାଉଛି, ତାର ଯେଉଁ କିଓର ହେଉଛି ତା ଦେହର, ସେଠି ଝରଣା ପାଣି, ପାଣି ପବନ, ଯେଉଁ ନ୍ୟାଚୁରାଲ ଜିନିଷ ଗୁଡ଼ା କେତେ ଇମ୍ପୋର୍ଟାଣ୍ଟ ଆମର ଦେହ ପାଇଁକି। ସେଇଠି ଶୀତ ଦିନରେ ପୁରା ଝରଣା ତଳେ ମୋତେ ବସେଇ ଦେଇଛନ୍ତି, ମାନେ ବ୍ୟାଣ୍ଡ ବାଜିଗଲା ପୁରା। ତ ବହୁତ କଷ୍ଟ କରାଯାଇଛି, ଆଉ ଆମେ କଷ୍ଟ କରୁଛୁ ବୋଲି ଦର୍ଶକମାନଙ୍କୁ କୁହାଯାଉନି ସିନେମା ଦେଖିବା ପାଇଁ, ଦର୍ଶକମାନଙ୍କୁ କୁହାଯାଉଛି ସୋ that ସେମାନେ ଏଣ୍ଟରଟେନ୍ ବି ହେବେ ଏବଂ ଗୋଟେ ମେସେଜ ବି ପାଇବେ। ଏବଂ ଯେଉଁ ଦୁଇଟା ସେଡ଼୍ ମୁଁ କହିଲି ସିନେମାରେ ଅଛି, ଗୋଟେ ଯେଉଁ ପୁରୁଣା ସମୟର କାହାଣୀଟା ଆମେ ଦେଖେଇଛୁ, ବୋଧହୁଏ ମୋତେ ଲାଗୁଛି ସେମିତି ସେଟଅପ୍, ସେମିତି ଗେଟଅପ୍ ଫାର୍ଷ୍ଟ ଟାଇମ୍ ହେଇଥିବ ଓଡ଼ିଆ ଫିଲ୍ମରେ। ଆଣ୍ଡ ଯେବେ ଇଣ୍ଟରଭ୍ୟୁ ଆସିଥିବ, ମୁଁ ଜାଣିନି ସେତେବେଳକୁ ରିଭିଲ୍ ହେଇଥିବ କି ନାହିଁ ସେ ସରପ୍ରାଇଜଟା, ବଟ୍ ଯଦି ହେଇଯାଇଥିବ, ଯଦି ନ ହେଇଥିବ, I am very excited ଯେ ଦର୍ଶକମାନେ ଦେଖିବେ କେତେବେଳେ ସେଇଟା।
ମିଲେଟ୍ ଡାଏରୀର ପରିକଳ୍ପନା ପଛରେ କ'ଣ କାରଣ ଥାଇପାରେ ବୋଲି ଆପଣ ଭାବିବେ? ବ୍ୟବସାୟିକ ଦୃଷ୍ଟିକୋଣରୁ କରାଯାଇଛି ନା ପ୍ରକୃତରେ ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ, ଗୋଟେ ସମାଜକୁ ଆମ ପାରମ୍ପରିକ ଖାଦ୍ୟ ବିଷୟରେ ଜଣାଇବା ପାଇଁ, କେଉଁ ଦୃଷ୍ଟିକୋଣରୁ ଫିଲ୍ମଟି କରାଯାଇଛି ବୋଲି ଆପଣଙ୍କ ଚିନ୍ତାଧାରା ରହିଛି?
ଦେଖନ୍ତୁ, ଯଦି ବି ସମାଜକୁ କିଛି ଗୋଟେ ବାର୍ତ୍ତା ଦବାର ଅଛି, ଯଦି ଅଧିକାଂଶ ଲୋକ ସିନେମା ଦେଖୁନାହାନ୍ତି, ଦେଖିବେନି, ତାହେଲେ ସେ ମେସେଜଟା ବି, ସେଇ ବାର୍ତ୍ତାଟା ବି ପହଞ୍ଚିବନି ଲୋକଙ୍କ ପାଖକୁ। ଆଉ ଯଦି ଅଧିକାଂଶ ଲୋକ ଦେଖିଲେ ଆଉ ବାର୍ତ୍ତା ପାଇଲେ, ତାହେଲେ ବ୍ୟବସାୟ ବି ହେଇଯିବ। ତେଣୁ କରିକି ସିନେମାଟା ସେମିତି ହିଁ ତିଆରି ହେଇଛି ଯେ ଲୋକ ଖାଲି ବାର୍ତ୍ତା ପାଇବା ପାଇଁକି ସିନେମା ଯିବେନି, ଦର୍ଶକ ଏଣ୍ଟରଟେନ୍ ହେବା ପାଇଁକି ବି ସିନେମା ଯିବେ। ଏବଂ ସବୁର ମୂଳରେ ଗୋଟିଏ ଜିନିଷ, ଦର୍ଶକ ଏଣ୍ଟରଟେନ୍ ହେବା ଦରକାର, ଗୋଟେ ମେସେଜ ପାଇବା ଦରକାର ଫିଲ୍ମରୁ, and I think this is the best option ରଜରେ।
ଶିବାନୀ ଏବେ ଅଧିକ ସମସ୍ତଙ୍କର ଚାହିଦା ହେଇକି ଅଛନ୍ତି। ଯଦି ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଗୁଡ଼ିକ ଦେଖିବା, ରିସେଣ୍ଟଲି ଆପଣଙ୍କର ବରବଧୂକୁ ବିପୁଳ ଭଲ ପାଇବା ମିଳିଛି। ଏବେ ବି ଆପଣଙ୍କ ଗୀତ ଗୁଡ଼ିକ ଲୋକ ଯେଉଁ ରହିଛନ୍ତି, ଝିଅ ପୁଅମାନେ ସମସ୍ତେ ରିଲ୍ସ କରୁଛନ୍ତି। ତ କ'ଣ କହିବେ, ଏଇ ଫିଲ୍ମରେ ଏମିତି କିଛି ମସାଲାଦାର ଅଛି କି? ଖାଲି ମିଲେଟ୍ କଥା ନୁହେଁ, ସମ୍ପୂର୍ଣ୍ଣ କଥା, ଯେମିତି ଇମୋସନ୍ ହେଇଗଲା, ଲଭ୍, ରୋମାନ୍ସ, ଇଏ ସବୁ ଭରପୁର ଅଛି କି, ଯେଉଁଟାକି ଗୋଟେ ଜେନ୍ଜି କି ଅଲଗା ଦର୍ଶକମାନଙ୍କୁ ପସନ୍ଦ? ଖାଲି ଗୋଟେ ସମାଜକୁ ବାର୍ତ୍ତା ନୁହେଁ, ବିଭିନ୍ନ ପ୍ରକାର ସବୁ ମସଲା ଅଛି କି ଦର୍ଶକ ଦେଖିବେ, ହଲ୍ରେ ତାଙ୍କର ଟାଇମ୍ ସ୍ପେଣ୍ଡ କରିପାରିବେ?
ମୁଁ ତ ଏଇ ପ୍ରଶ୍ନର ଉତ୍ତର ଅଲରେଡ଼ି ଦେଇସାରିଲିଣି। କେବଳ ବାର୍ତ୍ତାଟା ହେଉଛି ସବୁଠୁ ଅଣ୍ଡରଲାଇନିଂ ଜିନିଷ ଫିଲ୍ମର। ମାନେ ବହୁତ ସଟଲ୍ ୱେରେ ଯାଇଛି ବାର୍ତ୍ତାଟା, କିନ୍ତୁ ମେଜର ଜିନିଷ ହେଉଛି ଏଣ୍ଟରଟେନମେଣ୍ଟ, ସେ କାହାଣୀ, ସେଇ ଲଭ୍ ଷ୍ଟୋରି, ସେ ଲଭ୍ ଷ୍ଟୋରିକୁ ସକ୍ସେସ୍ କରିବା ପଛରେ ତାଙ୍କର ସଂଘର୍ଷ ଏବଂ ଗୋଟେ ଝିଅ ଯିଏକି ଡାଇବେଟିକ୍ ପେସେଣ୍ଟ ହେଉଛି, ତାର ଠିକ୍ ହେବା ପଛର ସଂଘର୍ଷ ଏବଂ ସେ ସଂଘର୍ଷ ଭିତରେ ଗୋଟେ ବହୁତ ପୁରୁଣା ପ୍ରାଚୀନ କାଳର ଗୋଟେ କାହାଣୀ, ଯେଉଁଥିରେ ଡାଇବେଟିସ୍କୁ ମିଲେଟ୍ କ୍ୟୁର୍ କରିଥିବ। ତ ସେ ଯେଉଁ ପୁରୁଣା କାହାଣୀର ସେଇ ବ୍ୟାକଡ୍ରପ୍, ସେ ସବୁ ଏଣ୍ଟାୟାର ଫିଲ୍ମ ଷ୍ଟାର୍ଟିଂରୁ ଏଣ୍ଡ ଯେଉଁ ସେଡ୍ସ ଅଛି, ଦର୍ଶକ ଆଗ ଏଣ୍ଟରଟେନ୍ ହେବେ, ତାପରେ ଗୋଟେ ବାର୍ତ୍ତା ପାଇବେ। ତ entertainment is always the first priority.
ଯଦି କହିବା, ଅଭିଷେକ ଅଛନ୍ତି ଆଉ ତା ସହିତ ମୋର ଫେଭରେଟ୍, ସମସ୍ତଙ୍କର ଫେଭରେଟ୍ ମୁନ୍ନା ଭାଇ ମଧ୍ୟ ଅଛନ୍ତି, ଯାହାଙ୍କୁ ଆମେ ଦେଖିକି ବଡ଼ ହେଇଛୁ। ତ କେମିତି ରହିଥିଲା ଅଭିଷେକଙ୍କ ସହିତ କେମିଷ୍ଟ୍ରି ଆଉ ମୁନ୍ନା ଭାଇଙ୍କ ସହିତ ଏସବୁ ଫିଲ୍ମରେ ତାଙ୍କ ସହିତ, ଗୋଟେ ଲିଜେଣ୍ଡାରୀ ଆକ୍ଟରଙ୍କ ସହିତ, ତ ଆପଣ କେମିତି ଥିଲା ସେ ଏକ୍ସପିରିଏନ୍ସ?
ଅଭିଷେକ
ଆପଣ ତ ତା ପୂର୍ବରୁ କରିଦେଇଛନ୍ତି, ଆମର ଯେମିତି କହିବେ ଫିଲ୍ମ ଯାଇଥିଲା ନବକଳେବରରେ ମଧ୍ୟ ଥିଲେ।
ନବକଳେବରରେ ମୋର ବେଶୀ ସେଡ୍, ମାନେ ଏକା ସାଙ୍ଗରେ ସିନ୍ ନଥିଲା। ଏଥିରେ ବି ବେଶୀ ଏକା ସାଙ୍ଗରେ ଆମର ସିନ୍ ନାହିଁ, କିନ୍ତୁ ତା ମାନେ ସିଦ୍ଧାନ୍ତ ସାର୍ଙ୍କ ସହିତ ଏଇଟା ମୋର ଥର୍ଡ ସିନେମା। ଥର୍ଡ ମାନେ ବଡ଼ ହେଲା ପରେ ଥର୍ଡ। ପହିଲି ରଜ ବୋଧେ ଫର୍ଷ୍ଟ ଥିଲା ଚାଇଲ୍ଡ ଆର୍ଟିଷ୍ଟ ହିସାବରେ, ବଟ୍ ବଡ଼ ହେଲା ପରେ ରଜ ସିନେମା ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, ଆଉ that was also hit. ତାପରେ ନବକଳେବର, ଯୋଉଟାକି ବହୁତ ବହୁତ ବଡ଼ ବଡ଼, ମାନେ ବଡ଼ ହିଟ୍। ଆଉ ଏବେ ମିଲେଟ୍ ଡାଇରୀ ଆସୁଛି, ପୁଣି ସିଦ୍ଧାନ୍ତ ସାର୍ ଅଛନ୍ତି, ମାନେ I expect it to be a hit. ମୋର ସିଦ୍ଧାନ୍ତ ସାର୍ଙ୍କ ସହିତ ବି ହ୍ୟାଟ୍ରିକ୍ ହେଉଛି ଆଉ ରଜରେ ବି ହ୍ୟାଟ୍ରିକ୍ ହେଉଛି, ତ 3 ନମ୍ବର ମାନେ I am sure millet hit ହେବ। ବଟ୍ ୟେସ୍, ତାଠୁ ବେଶୀ ଇମ୍ପର୍ଟାଣ୍ଟ, ମୁଁ ଦର୍ଶକମାନଙ୍କୁ ଅପିଲ କରିବି, ସିନେମା ଦେଖନ୍ତୁ ରଜରେ। ଆପଣ ସମସ୍ତେ ଦର୍ଶକ ସିନେମା ଦେଖିବାକୁ ଭଲ ପାଆନ୍ତି, ତେଣୁ ଆମର ବିଶ୍ୱାସ ଯେ ଆପଣମାନେ ରଜରେ ମିଲେଟ୍ ଡାଇରୀକୁ, ଦ ମିଲେଟ୍ ଡାଇରୀକୁ ଆପଣେଇବେ।
ଆଚ୍ଛା, ରଜରେ ପିଠାପଣା ଯୋଉଟା କହିବେ, ସେଇ କ'ଣ ରଖିକି ରଜରେ ତ ଏମିତି ବି ସମସ୍ତେ ପିଠାପଣା କରନ୍ତି, ଶିବାନୀଙ୍କ ତରଫରୁ କ'ଣ ରହିବ କହିବା ପାଇଁ କି ରଜରେ ଆସନ୍ତୁ, ମିଲେଟ୍ ଡାଇରୀର ମିଲେଟ୍କୁ ନେଇକି ପିଠାପଣା କରନ୍ତୁ, ସାଥିରେ ଖାଆନ୍ତୁ ଆଉ ଫିଲ୍ମ ଦେଖନ୍ତୁ?
ଆକ୍ଚୁଆଲି ସଜବାଜ ତ ସମସ୍ତେ ହେବେ, ସିନେମା ତ ସମସ୍ତେ ଦେଖିବେ। ମିଲେଟ୍କୁ ନେଇକି ଯେବେ ଦର୍ଶକ ସମସ୍ତେ ଯେତେବେଳେ ବନେଇବା ଶିଖିଯିବେ ଆଉ କରିବା ଜାଣିଯିବେ, ଟେଷ୍ଟ ପାଇଯିବେ ଥରେ, ତାପରେ ସେମାନଙ୍କୁ ଆଉ କହିବାକୁ ପଡ଼ିବନି। ତ ଯିଏ ଚାଖିଛନ୍ତି ସେମାନେ ଜାଣିଛନ୍ତି, କାହିଁକିନା ମିଲେଟ୍ର ବି କାକରା ହେଉଛି ଆଉ ଆରିସା ହେଉଛି ମାଣ୍ଡିଆର। ତ ଥରେ କରିବା ଷ୍ଟାର୍ଟ କରିଦେବେ ମାନେ ଭଲ ହିଁ ଲାଗିବ, ଆଣ୍ଡ ମିଳୁଛି ବି ସବୁ ଜାଗାରେ ଏବେ।
ଆଚ୍ଛା, ଏଇ ଯେଉଁ ଆପଣଙ୍କ ସହିତ ଅଭିଷେକ ମଧ୍ୟ ଅଛନ୍ତି, ତାଙ୍କ ସହିତ କେମିତି ଥିଲା କେମିଷ୍ଟ୍ରି ଅଭିଷେକଙ୍କ ସହିତ? ଆଉ ଆମ ପୁଚୁ ମଧ୍ୟ ଅଛନ୍ତି, ଚାଇଲ୍ଡ ଆର୍ଟିଷ୍ଟ, ସେ ମଧ୍ୟ, ଯାହାକୁ ଏବେ ଆମ ମୁନ୍ନା ଭାଇ କହୁଥିଲେ ବାଛୁରୀ ବୋଲି, ଆମେ ବହୁତ ସମୟ ଇଣ୍ଟରଭ୍ୟୁରେ ପଚାରୁଥିଲୁ।
ମୋ ଅପୋଜିଟ୍ରେ ଅଭିଷେକ ବି ଅଛନ୍ତି, ରାଜେଶ ବି ଅଛନ୍ତି।
ତ ଦି ଜଣଙ୍କ ସହିତ ପୁରା ଏକ୍ସଟ୍ରିମଲି ଡିଫରେଣ୍ଟ କ୍ୟାରେକ୍ଟର୍ସ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ସ୍କ୍ରିନ୍ ସେୟାର କରୁଛି ଦି ଜଣଙ୍କ ସାଙ୍ଗରେ ଏବଂ ଆଶା କରୁଛି ଦର୍ଶକ ଭଲ ପାଇବେ ପେୟାରକୁ ଦି ଜଣଙ୍କର।
ସର୍ବଶେଷରେ ଲାଷ୍ଟ କ୍ୱେଶ୍ଚିନ୍, ଦର୍ଶକମାନଙ୍କର କ'ଣ କହିବେ? ରଜ ଉପଲକ୍ଷେ ଆସୁଛି 12 ଜୁନରେ ମିଲେଟ୍ ଡାଏରୀ, ତ ଆପଣଙ୍କ ତରଫରୁ, ଶିବାନୀଙ୍କ ତରଫରୁ ଦର୍ଶକମାନଙ୍କୁ କ'ଣ ଅପିଲ ରହିବ ମିଲେଟ୍ ଡାଏରୀ ପାଇଁ?
12 ଜୁନରେ ରିଲିଜ୍ ହେଉଛି ଦ ମିଲେଟ୍ ଡାଏରୀ। ଦର୍ଶକମାନେ କେବେ ନିରାଶ କରିନାହାନ୍ତି, ତ ଏତିକି ରିକ୍ୱେଷ୍ଟ ରହିଲା ଯେ ନିଜର ବହୁମୂଲ୍ୟ ସମୟରୁ କିଛି ସମୟ ବାହାର କରିବେ। ରଜରେ ସମସ୍ତଙ୍କର ଛୁଟି ଥାଏ, ସମସ୍ତେ ସିନେମା ଦେଖନ୍ତି, ସମସ୍ତେ ସଜବାଜ ହୁଅନ୍ତି। ଦ ମିଲେଟ୍ ଡାଏରୀକୁ ଗୋଟେ ଥର ଦେଖିବେ ଏବଂ ଯାହା ବି ଆପଣମାନଙ୍କ ରିଭ୍ୟୁଜ୍ ରହିବ ଆମ ଟିମ୍ ସହିତ ସେୟାର କରିବେ। Thank you.
ତେବେ ଦର୍ଶକ ବନ୍ଧୁ ଶୁଣୁଥିଲେ, ଆମ ସହିତ ଥିଲେ ଶିବାନୀ, ମୁଖ୍ୟ ନାୟିକା ଦ ମିଲେଟ୍ ଡାଏରୀର। ଯେମିତିକି କହିଲେ, ପାରମ୍ପରିକ ଖାଦ୍ୟ ମିଲେଟ୍କୁ ନେଇକି ଫିଲ୍ମଟି ଆସୁଛି। ନିଶ୍ଚିତ ଦେଖନ୍ତୁ, ଆମ ପାରମ୍ପରିକ ଖାଦ୍ୟକୁ ଭୁଲନ୍ତୁ ନାହିଁ। ଯେମିତି ସେ କହିଲେ କି ପ୍ରତିଦିନ ମିଲେଟ୍ ଡାଏରୀ ଫିଲ୍ମ ପରିକଳ୍ପନା ପୂର୍ବରୁ ମଧ୍ୟ ସେ ମିଲେଟ୍କୁ ଭଲ ପାଉଥିଲେ ବା ମାଣ୍ଡିଆକୁ ଭଲ ପାଉଥିଲେ। ସେଭଳି ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଆମର ପାରମ୍ପରିକ ଖାଦ୍ୟ ମାଣ୍ଡିଆକୁ ଭୁଲନ୍ତୁ ନାହିଁ। ତା ସହିତ ରଜ ଉପଲକ୍ଷେ ଆସୁଛି ଦ ମିଲେଟ୍ ଡାଏରୀ। ଘରେ ପିଠାପଣା ଯେଉଁ କରିବେ, ମାଣ୍ଡିଆକୁ ନେଇକି କରନ୍ତୁ ଆଉ ମାଣ୍ଡିଆ ସହିତ ମିଲେଟ୍ ଡାଏରୀର ଯେଉଁ ମିକ୍ସଅପ୍ ମଜାଟା ଉଠାନ୍ତୁ। ଭୁଲନ୍ତୁ ନାହିଁ, ଆସୁଛି 12 ଜୁନରେ ଦ ମିଲେଟ୍ ଡାଏରୀ। ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଯାଆନ୍ତୁ ଏବଂ ଭରପୁର ମଜା ନିଅନ୍ତୁ। ତା ସହିତ ଆମ ଓଡ଼ିଆ ସିନେମାକୁ ଆଗକୁ ଗୋଟେ ପାଦ ଆଗେଇବା ପାଇଁ ପ୍ରୋତ୍ସାହନ ଦିଅନ୍ତୁ ଏବଂ ମିଲେଟ୍ ଡାଏରୀକୁ ମଧ୍ୟ ପ୍ରୋତ୍ସାହନ ଦିଅନ୍ତୁ। ରହୁଛି, ନମସ୍କାର।